ଆମର ବଳରାମ ଭାଇ ଦେଖନ୍ତୁ, ଟିକଟ ନେଇ ଆସିଛନ୍ତି, ଦୁଇଟା ଟିକଟ 25 25 50 ନା? ଓହୋ, କ'ଣ ହେଇଯିବ ଏଗୁଡ଼ା ସବୁ। ଏ ନାଳରେ ପାଣି ଭରିକି ରଖନ୍ତି, ତ କୁମ୍ଭୀରକୁ ସବୁ ଛାଡ଼ନ୍ତି, କଏଦୀମାନେ ଯେମିତି ବାହାରକୁ ଯାଇ ନପାରିବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଗୋଟିଏ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖେଇବି, ଯାହାକି ଆପଣମାନେ ଆଗରୁ କେବେ ନ ଦେଖିଥିବେ। ସୋ ଫ୍ରେଣ୍ଡସ୍, ମୁଁ କରୁଣା, ଆପଣ ଦେଖୁଛନ୍ତି ନ୍ୟାସନାଲ୍ ବ୍ଲଗିଂ ଚ୍ୟାନେଲ୍। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है, पता है।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଏମିତି କିଲ୍ଲା ଦେଖାଇବି, ଯାହାକି 1609ରେ ଆରମ୍ଭ ହୋଇଥିଲା ଏବଂ 1612ରେ ଶେଷ ହୋଇଥିଲା। 410 ବର୍ଷ ପୁରୁଣା କେଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସେହି ଜାଗାରେ ବହୁତ ସାଉଥ୍ ମୁଭି ଏବଂ ବଲିଉଡ଼ ମୁଭି ମଧ୍ୟ ସୁଟିଂ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ବର୍ତ୍ତମାନ ମା ଶାନ୍ତ ଦୁର୍ଗା ଦେବସ୍ଥାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି କାଣ୍ଡୋଲିମର ବହୁତ ମାନେ ଗୋଟିଏ ଫେମସ୍ ମନ୍ଦିର, କାହିଁକି ନା କାଣ୍ଡୋଲିମର ସବୁଠାରୁ ବଡ଼ ମନ୍ଦିର ଏଇ ମା ଶାନ୍ତା ଦୁର୍ଗା ମନ୍ଦିର। ରୋଡ଼ଟି ହେଲା ସିକ୍ରିମ ରୋଡ଼, ଆପଣମାନେ ଦେଖିପାରୁଥିବେ। ଆଉ କ୍ରାଉଡ଼ ବଢ଼ିଯାଇଛି, କାହିଁକି ନା ସିଜନ୍ ସରୁ ହେଇଯାଇଛି, ସେଥିପାଇଁ କ୍ରାଉଡ଼ ଅଧିକା ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସିକ୍ରିମ ମାର୍କେଟ। ଆପଣଙ୍କୁ ଏଠି ବହୁତ ବଡ଼ ବଡ଼ ହୋଟେଲ ଦେଖିବାକୁ ମିଳିବ, ବହୁତ ବଡ଼ ବଡ଼ ରିସୋର୍ଟ। ଆପଣଙ୍କୁ ଏଠି ଫେମସ୍ କ୍ଲବ୍ ବି ଦେଖିବାକୁ ମିଳିବ, ଯେମିତିକି ସିଂ କ୍ଲବ୍ ଆଉ କେସିନୋ ବି ଦେଖିବାକୁ ମିଳିବ। ଦେଖିପାରୁଥିବେ, ସାମ୍ନାରେ ହେଉଛି ଗ୍ରାଣ୍ଡ ସେଭେନ୍ କେସିନୋ। ଆଜି ବି ମଧ୍ୟ ବଳରାମ ଭାଇ ଆଉ ମୁଁ, ଆମେ ଦୁଇ ଜଣ ସୁଟିଂ କରିବା ପାଇଁ ଆସିଛୁ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଆପଣମାନଙ୍କ ପାଇଁ ବହୁତ ମେହନତ କରୁଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ, କାହିଁକି ନା ଆମ ଭିଡ଼ିଓରେ ସବୁବେଳେ କିଛି ନୂଆ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ସେଇ ଆଗୁଆଡ଼ା ଫୋର୍ଟର ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଇବି। 410 ବର୍ଷ ପୁରୁଣା ଫୋର୍ଟ, ଯାହାକି ପର୍ତ୍ତୁଗୀଜ ମାନେ ସେଇ ଫୋର୍ଟଟିକୁ ବନେଇଥିଲେ। ତ ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓରେ ବନେଇ ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
और अभी तो रुको, क्लाइमैक्स अभी बाकी है।
ସୋ ଫ୍ରେଣ୍ଡସ୍, ଏଇଟା ଆମର ସିକ୍ରିମ ବିଚ୍ ଯିବା ପାଇଁ ରାସ୍ତା। ମାନେ ଲେଫ୍ଟ ନେଲେ ଆପଣଙ୍କୁ ଆଗୁଆଡ଼ା ଫୋର୍ଟ ମିଳିବ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲବ୍ କୁହିବା। ଏ କ୍ଲବ୍ଟି ମଧ୍ୟ ବହୁତ ଫେମସ୍। ତ ଆପଣମାନେ ଯଦି ଆସୁଛନ୍ତି, ଏଇ କ୍ଲବ୍ରେ ଫୁଲ୍ ଏନ୍ଜୟ କରିପାରିବେ। ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡ, ଆମକୁ ଏଇ ମାମୁଁ ମାନେ ଏଇଠି ଅଟକେଇ ଦେଇଥିଲେ। ସେମାନେ ଜାଣିନାହାନ୍ତି ଆମେ ଏଇ ପାଖରେ କାମ କରୁଛୁ। ସେମାନେ ଭାବିଲେ ଏମାନେ ଟୁରିଷ୍ଟ, ଆମେ କିଛି କମେଇ ନେବୁ। ଆଉ ଆଁ? ଆମର ଲୋକାଲ ଲାଇସେନ୍ସ ଅଛି ମୋ ଭାଇର, ଯୋଉ ବଳରାମ ଭାଇର। ଆଉ ସେମାନେ ଜାଣିନାହାନ୍ତି, ସେମାନେ ଭାବିଲେ କିଛି ଢାପିଦେବୁ ଆଉ। ସୋ ଫ୍ରେଣ୍ଡସ୍, ଏଇ ସାଇଡ୍ ଭ୍ୟୁ ଆପଣ ଦେଖି। ଏଇ ଲେକ୍ର ନାଁଟା କ'ଣ? ହାଁ, ଏଇ ଲେକ୍ଟି ଡାଇରେକ୍ଟ ଯାଇ ସମୁଦ୍ରରେ ଲାଗିଛି। ଏଇଟାରେ ଆମର ଏଇ ଯୋଉ ଛୋଟ ଛୋଟ ବୋଟ୍ ଗୁଡ଼ିକ ଅଛି, ଆମର ଏଇ ବୋଟ୍ ଦ୍ୱାରା ଫିସିଂ କରାଯାଉଛି। ଆପଣମାନେ ଯେଉଁ ଆସୁଛନ୍ତି ଗୋଆ ବୁଲିବା ପାଇଁ, ଯେଉଁ ରେଷ୍ଟୁରାଣ୍ଟରେ ବସୁଛନ୍ତି, ଟେଷ୍ଟି ଟେଷ୍ଟି ଯେଉଁ ମାଛ ଖାଉଛନ୍ତି, ପାମ୍ପଲେଟ୍, କିଙ୍ଗ ଫିସ୍, ତ ଏଇ ବୋଟ୍ ଦ୍ୱାରା ସବୁ ମାନେ ସମୁଦ୍ରକୁ ଯାଇ ମାଛ ଧରା ହେଇ ଆସୁଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏହି ଚ୍ୟାନେଲରେ ବହୁତ କିଛି ଜାଣିବାକୁ ମିଳିବ, ଦେଖିବାକୁ ମିଳିବ। ବର୍ତ୍ତମାନ ଆମକୁ ଫୋର୍ଟ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼ିବ।
तू समझा? हाँ। नहीं, तू समझा नहीं।
ୟା ପୂର୍ବରୁ ମଧ୍ୟ ମୁଁ ଆସିଥିଲି, ଚାଲି ଚାଲି ଆସିଥିଲି, ବହୁତ କଷ୍ଟରେ ଯାଇଥିଲି।
କିନ୍ତୁ ଆଜି ଆମେ ସ୍କୁଟିରେ ଆସିଛୁ, ତେଣୁକରି ଏଇ ଜାଗାରେ ବହୁତ ମୟୂର ଦେଖିବାକୁ ମିଳନ୍ତି।
ବହୁତ ପ୍ରବଳ।
ଇଭିନିଂ ଟାଇମରେ ଆସିଲେ ମୟୂର ଦେଖିବାକୁ ମିଳିବ।
ଆଉ ଏଠି କୁମାର।
ହଁ। ସୋ ଫ୍ରେଣ୍ଡ, ସାମ୍ନାରେ ଯେଉଁ ରୋଡ ଦେଖୁଛନ୍ତି ଆପଣ, ସାମ୍ନାରେ ଗଲେ ଆପଣଙ୍କୁ ଯେଉଁ ଗୋଆର ଆଗୁଆଡା ସେଣ୍ଟ୍ରାଲ ଜେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ରାଇଟ୍ ସାଇଡ୍ ମାଇଲେ ଆଗୁଆଡା ଫୋର୍ଟ ଦେଖିବାକୁ ଆପଣଙ୍କୁ ମିଳିବ। ତ ବର୍ତ୍ତମାନ ଆଜି ଆମେ ଯିବା ଆଗୁଆଡା ଫୋର୍ଟ। ଭିଉଟା ପୁରା ଦେଖିଲା ଭଳିଆ ହେଇଛି ନା ଜାଗାଟା, ଆଗୁଆଡା ଫୋର୍ଟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗୁଆଡା ଫୋର୍ଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମକୁ ଟିକଟ ନେବାକୁ ପଡ଼ିବ। ଏଇଟା କେଉଁ ଟିକଟ? ଟୁ ହ୍ୱିଲର ପାର୍କିଂ ପାଇଁ 50 ଟଙ୍କା ଆମର ପଞ୍ଚାୟତ ତରଫରୁ ନେଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି ଟୁ ହ୍ୱିଲରରେ, ତାହେଲେ ଆପଣମାନଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ପାର୍କିଂ ପାଇଁ। ଫୋର୍ ହ୍ୱିଲର के लिए कितने है पार्किंग?
सामने बोर्ड मारा है, पढ़ो।
कौन है ये लोग? कहां से आते हैं ये?
ओ, सामने बोर्ड लगाया है क्या? बाप। Four wheeler 100 rupees, two wheeler 50 rupees, taxi 30 rupees, bus tempo 200 rupees.
अभी मेरा करो, अभी जाओ।
So friends, ବର୍ତ୍ତମାନ ଆମେ ଆଗୁଆଡା ଫୋର୍ଟର ଯେଉଁ ମେନ୍ ପଏଣ୍ଟରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ସାଇଡ଼ର ଛୋଟ ଛୋଟ ସପ୍ ଲାଗିଛି, କପଡ଼ା ସପ୍, ଚଷମା ସପ୍। ତ ଆମର ବଳରାମ ଭାଇ ଗାଡ଼ି ପାର୍କିଂ ଲଗାଉଛନ୍ତି। ଡ୍ରାଇଭିଂ ଦାୟିତ୍ୱଟା ହେଉଛି ବଳରାମ ଭାଇଙ୍କ ଉପରେ ପୁରା ଛଡ଼ା ଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଗୁଆଡା ଫୋର୍ଟ ଯିବା ପାଇଁ ଏଣ୍ଟ୍ରି କରିବା। ତ ତାର ମେନ୍ ଗେଟ୍ ଏଇଟା। ତ ଆମେ ଆଗୁଆଡା ଫୋର୍ଟରେ ଏଣ୍ଟ୍ରି କରିସାରିଛୁ। ସୋ ଫ୍ରେଣ୍ଡସ୍, ଏଇ ବ୍ୟୁଟିଫୁଲ୍ ହାଉସ୍ ଟିକେ ଦେଖିପାରୁଥିବେ, ଏଇଟା ହେଲା ଟିକଟ ଘର। ଆପଣମାନଙ୍କୁ ଭିତରକୁ ଯିବାକୁ ହେଲେ ଟିକଟ ଏଇଠୁ ଟିକଟ କାଉଣ୍ଟରରୁ କାଟିବାକୁ ପଡ଼ିବ। ଟିକଟ କାଉଣ୍ଟରର ଫୁଲ୍ ଚାର୍ଟ ଦେଖିପାରୁଥିବେ। ଆଗରୁ 20 ଟଙ୍କା ଥିଲା, ବର୍ତ୍ତମାନ 25 ଟଙ୍କା ହେଇଯାଇଛି ଆମର ଇଣ୍ଡିଆନ୍ ପାଇଁ, ଆଉ ଫରେନର୍ ପାଇଁ 300 ଟଙ୍କା। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି ଆଗୁଆଡା ଫୋର୍ଟ, ତ ଆପଣମାନଙ୍କୁ ପ୍ରଥମେ ଟିକଟ କାଉଣ୍ଟରରୁ ଟିକଟ ନେବାକୁ ପଡ଼ିବ। ସୋ ଆମର ବଳରାମ ଭାଇ ଦେଖନ୍ତୁ ଟିକଟ ନେଇ ଆସିଛନ୍ତି, ଦୁଇଟା ଟିକଟ 25 25 50 ନା। ତ ବଳରାମ ଭାଇ ବହୁତ ଫାଷ୍ଟ, ଆପଣ ଦେଖୁଛନ୍ତି ଏଭଳି ନର୍ମାଲ, କିନ୍ତୁ ସିଏ ପ୍ରକୃତରେ ନର୍ମାଲ ନୁହନ୍ତି।
पढ़ो बाबा। नहीं है तो 100 रुपया दे दे तू।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇ ବାଟେ ଦେଇ ଆମେ ଆସିଲୁ। ସାମ୍ନାରେ ଟିକଟ କାଉଣ୍ଟର। ତ ଇଣ୍ଡିଆନ୍ ପାଇଁ ଏଠି 25 ଟଙ୍କା ଦେବାକୁ ପଡ଼ୁଛି ଟିକଟ, ଆଉ ଫରେନର୍ ପାଇଁ 300 ଟଙ୍କା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗକୁ ଯିବା। ଡ୍ରିଙ୍କିଂ ୱାଟର, ପିନେ କା ପାନି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କୁ ପାଣି ପିଇବାକୁ ମିଳିବ ଏଇ ଜାଗାରେ।
ଏ ଜାଗାରେ ମିଠା ପାଣି ମିଳୁଛି, କାହିଁକି ନା ଆଗୁଆଡ଼ା ଫୋର୍ଟ ହେଉଛି ମିଠା ପାଣିର ସ୍ରୋତ। ଏଇଠି ଆଗରୁ ୟୁରୋପୀୟମାନେ ମିଠା ପାଣି ଭରିବା ପାଇଁ ଏ ସିପ୍ରେ ଆସନ୍ତି। ଏହି ଫୋର୍ଟଟି ସିକ୍କିମରେ ଅବସ୍ଥିତ। ଆମର ଗୋଆର ରାଜଧାନୀ ପଞ୍ଜିମୀ ଠାରୁ 18 କିଲୋମିଟର ଦୂରରେ। ଏହି ଫୋର୍ଟଟି ପର୍ତ୍ତୁଗୀଜମାନଙ୍କ ଦ୍ୱାରା 1609ରେ ତିଆରି ହେଇଥିଲା ଏବଂ 1612ରେ ସରିଥିଲା। 410 ବର୍ଷ ପୁରୁଣା କିଲା।
If you think you'll win, ha, not likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running right, see. And I ain't playing games, I create my own lane, making pleasure out of pain.
Show friends, ଆପଣମାନେ ଯଦି ଶୌଚାଳୟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କିଲାର ଆପଣଙ୍କର ଡାଉନ୍ ସାଇଡ଼୍ରେ ଦେଖିବେ, ଆପଣଙ୍କୁ ଟଏଲେଟ୍ ଦେଖିବାକୁ ମିଳିଯିବ।
Just wanna be famous, but I don't want
ତ ବର୍ତ୍ତମାନ ଆମେ ଆଗୁଆଡ଼ା ଫୋର୍ଟ ଭିତରକୁ ଯିବା। ଏଠି ଆମ ବଳରାମ ଭାଇ ଛିଡ଼ା ହେଇଛନ୍ତି। ଖାଲି ମାଙ୍କଡ଼ା ପଥରରେ ତିଆରି ହେଇଛି ନା? 410 ବର୍ଷ ପୁରୁଣା। ସୋ ଫ୍ରେଣ୍ଡସ୍, ଏଠି ଟିକଟ ଚେକିଂ କାଉଣ୍ଟର। ଏଠି ଆମର ଟିକଟ ଚେକିଂ ହେଉଛି।
Shots if I miss all, forget it. I'll take a fat loss just to learn all that's in it. I'm taking snapshots, learning not fall and get it. I'm getting back up, always stand tall, don't sweat it. I never back up, I don't miss a thing, I'll regret it. I'm always learning, you could call me academic. I'm always working, never been apathetic. Bad energy is like a poison, need some antiseptic.
କୋଉଟା ମେନ୍ ଏଣ୍ଟ୍ରି ରେ? ଏଇଟା main entry. Oh my God. Aguada Fort. ଏଇ ଫୋର୍ଟଟିର ନାଁ ହେଉଛି ଆଗୁଆଡ଼ା, କାହିଁକି ନା ପର୍ତ୍ତୁଗୀଜ ମାନେ ଆଗୁଆ ଶବ୍ଦରୁ, ପର୍ତ୍ତୁଗୀଜ ଶବ୍ଦ ଆଗୁଆରୁ ଆଗୁଆଡ଼ା ହେଇଛି। ତ ଆପଣମାନେ ଏଇ ଟାୱାରଟି ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟିର ପୁରା ଫୁଲ୍ ଭ୍ୟୁ। ଏଇ ଦେଖନ୍ତୁ, ଆପଣମାନେ ଏଇ ଜାଗାଟିକୁ ମୁଭିରେ ଦେଖିଥିବେ, ସାଉଥ୍ ମୁଭିରେ, ଆମର ବଲିଉଡ଼ ମୁଭିରେ ଦେଖିଥିବେ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ସୋ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ଏହି ଜାଗାକୁ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟିର ପୁରା ମ୍ୟାପ୍।
Call me CEO, I've been running right, see. And I ain't playing games, I create my own lane, making pleasure out of pain, Turning losses into gains, I'm the boss, I'm making change. I've been rocking this exchange, Popping off and risking things, gonna make a name.
ଏଇଟା ହେଉଛି made of upper and lower Aguada. ଆପଣଙ୍କୁ ଆଗୁଆଡ଼ାର ପୁରା ଫୁଲ୍ ଆପଣଙ୍କୁ ଏଇଠୁ ମାନେ ଆଗୁଆଡ଼ାର ଯେଉଁ ଫୁଲ୍ ମ୍ୟାପ୍ ଆପଣଙ୍କୁ ଏଇଠୁ ଦେଖିବାକୁ ମିଳିଯିବ। ତଳୁ ଆପଣମାନେ କେମିତି ଆଗୁଆଡ଼ାକୁ ଆସିବେ ଆଉ କେଉଁ ରୋଡ଼ ଦେଇ ଆସିବେ, ସବୁକିଛି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଯିବ। ଆପଣମାନେ ଆଗୁଆଡ଼ାର ପୁରା ଫୁଲ୍ ବାଉଣ୍ଡ୍ରି ଦେଖିପାରୁଥିବେ।
କେତେ କିଲୋମିଟର ଘେରିକି ରହିଛି। ୟାର ହେଉଛି ଆଗୁଆଡ଼ାର ତିନୋଟି ହେଉଛି ଦ୍ୱାର। ଆପଣମାନେ ଏଇଟା ଦେଖୁଥିବେ ଯେଉଁଟାକି ସିକ୍ୟୁରିମିରେ ଅବସ୍ଥିତ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଫଟୋଟି ଦେଖାଇବି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟି। ସୋ ଫ୍ରେଣ୍ଡସ୍, ଆଗକୁ ଯିବା, ଭିଡ଼ିଓ ଅଧିକ ଲମ୍ବା ହେଇଯାଉଛି।
और अभी तो रुको, क्लाइमैक्स अभी बाकी है।
Learning how to fall and get it, I'm getting back up. Always stand tall, don't sweat it, I never back up. I don't miss a thing, won't regret it, I'm always learning. You could call me academic, I'm always working. Never been apathetic, bad energy is like a poison, need some antiseptic.
Show friends, ଏଇଟା ହେଉଛି ଆଗୁଆଡା ଫୋର୍ଟର ଉପର ସାଇଡ଼୍। ଏଇଠୁ ଆପଣମାନେ, ଓ ମାଇ ଗଡ୍, କି ଭ୍ୟୁ ଏଇ! ଓହୋ,
ସମ୍ଭାଳିକି ପାଇପ୍ ଧରିକି ଥିବୁ, ଖସି ପଡ଼ିଲେ ସିଧା ଚାଲିଯିବୁ ତଳକୁ।
ଏଇଟା ଆମର ପଞ୍ଜିମ ନା ପଞ୍ଜିମ ବିଚ୍ ସେଇଟା
ପଞ୍ଜିମିର ବିଚ୍ ନାହିଁ, ଏଟା ହେଉଛି କାରଞ୍ଜା। ଏଇ ତଳକୁ ଜାନା, ତଳକୁ ଜାନା ବାବା, ଭିଡ଼ିଓ ବନା ନ ହଉ, ତଳକୁ ଜାନା, ପଳେଇ।
କାରଣ ଗୁମ୍ଫାରେ ପୁରା, ହଁ, ପୁରା ଗୁମ୍ଫା ପୁରା ଏଇଟା ଅଣ୍ଡରଗ୍ରାଉଣ୍ଡ ପୁରା ହେଇଛି।
ହଁ, ପଳେଇ ହେଠୁ।
ଆଗରୁ କଏଦୀମାନଙ୍କୁ ଏଇ ମାନେ ଏଇଠି ସବୁ ରଖାଯାଏ।
ରଖାଯାଏନି, ଏଟାରେ ପାଣି ଭରା ହେଇକି ଥାଏ, କେହି ଡେଇଁକି ନ ଯାଇପାରିବା ପାଇଁ ଏଥର ପାଣି।
ଓହୋ, ଏଇ ନାଳର ପୁରା ପାଣି ଜମା ହେଇକି ରୁହେ, ପୁରା ପାଣି ମାନେ ଯେମିତି କଏଦୀ ମାନେ ବାହାରକୁ ଯାଇପାରିବେନି।
ହଁ, ସେଟା ପାଣି ଜମା ହେଇକି ରହେ, ତା ଭିତରେ କୁମ୍ଭୀର ଛଡ଼ା ହେଇକି ଥାଏ।
ଓହୋ, ୟା ଦେହରେ କୁମ୍ଭୀର ଛଡ଼ାଯାଏ।
ହଁ,
ମାନେ ଏଇଟା ପର୍ତ୍ତୁଗୀଜ ଆଗରୁ, ମାନେ ପର୍ତ୍ତୁଗୀଜ ଅମଳରୁ, ମାନେ ଯେଉଁ ଆମର ଇଂରେଜ ଯେତେବେଳେ, ମାନେ ଏଠି ତ ପର୍ତ୍ତୁଗୀଜ ଶାସନ କରୁଥିଲେ, ଆମ ଇଣ୍ଡିଆକୁ ତ ଇଂରେଜ ମାନେ ଶାସନ କରୁଥିଲେ।
ୟା ଭିତର କଏଦୀମାନଙ୍କୁ ରଖାଯାଏ। ଯଦି କଏଦୀ
ଓହୋ, ଏଇ ଯେଉଁ ଛୋଟ ଛୋଟ ଆପଣଙ୍କୁ ଯେଉଁ ହୋଲ୍ ଦେଖାଯାଉଛି, ସେ ମାନେ ତା ତଳେ ଅଣ୍ଡରଗ୍ରାଉଣ୍ଡ ଅଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ଜେଲ୍ ଅଛି, ଆଉ ସେଇ ଜେଲ୍ରେ କଏଦୀମାନଙ୍କୁ ରଖାଯାଏ। ଆଉ ଏଇ ସାଇଡ଼୍ର ସବୁ ପାଣି ଭରାଯାଏ। ଏଇ ଯେଉଁ ନାଳ ଅଛି, ଏଇ ନାଳରେ ପାଣି ଭରିକି ରଖନ୍ତି, ତ କୁମ୍ଭୀରକୁ ସବୁ ଛାଡ଼ନ୍ତି, କଏଦୀମାନେ ଯେମିତି ବାହାରକୁ ଯାଇ ନପାରିବେ। ସୋ ଫ୍ରେଣ୍ଡସ୍, ପୁରା ଭ୍ୟୁ ଦେଖିପାରୁଥିବେ ଆପଣ। ଏଇଠୁ ଆପଣ ବସିକି ବି ସମୁଦ୍ରର ପୁରା ମଜା ନେଇପାରିବେ। ଆପଣମାନେ ମୁଭିରେ ବି ଦେଖିଥିବେ ଏଇ ଫୋର୍ଟଟି, ବହୁତ ସାରା ମୁଭି ସୁଟିଂ ହେଇଛି ଏଇ ଫୋର୍ଟରେ।
ଏଠି ଭିଡ଼ିଓ କୌଣସି ସୁଟିଂ
ବଳରାମ ଭାଇ, ଏଇଟା କ'ଣ ଭାଇ?
ମରାମତି କରିଦେନା।
ପୁରା ଚାରିପିଟି ନାଳ କରାହେଇଛି।
ହଁ, ପୁରା 4 ଫିଟ ନାଳ। ଯଦି କେହି ଏପଟରୁ ଡେଇଁକି ବି ବାହାରିଗଲା, ସେ ନାଳରେ ଫସିକି ଯେମିତି ସେ ମରିବ, ସେଠୁ ବାହାରିକି ନ ଯାଇପାରିବ, ସେଇଥିପାଇଁ କି ବନା ହେଇଛି।
ହୁଁ,
ଏଇଟା ତ ଏବେ ବନା ହେଇଛି, ଏଇଟା ସବୁ ରିପେୟାରିଂ କରାହେଇଛି। ଏଇଟା ଆଗରୁ ନୁହେଁ, ଏଇଟା ସବୁ ରିପେୟାରିଂ କରାହେଇଛି। ଏ ଯେଉଁ ଟାୱାରଟା
ବରାବର ଅଛି। ମୁଁ ଦେଖିଲି କପଲ ମାନେ ଏଇଠିକି ଅଧିକ କପଲ ଆସୁଛନ୍ତି ନା ବୁଲିବା ପାଇଁ। କପଲ ମାନେ ବି ଏଇଠି ଅଧିକା ଆସୁଛନ୍ତି।
ସବୁ
ସାମ୍ନାରେ ଯେଉଁ ଦେଖାଯାଉଛି, ଏଇଟା ଲାଇଟ୍ ହାଉସ୍ ନା? ଏଟା କେତେ 1665ରେ ତିଆରି ହେଇଥିଲା ନା ଲାଇଟ୍ ହାଉସ୍ଟା?
ଏଇ ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ଏଇ ସବୁ ତିଆରି ହେଇଛି।
ସବୁ ପର୍ତ୍ତୁଗୀଜ ମାନେ ବନେଇଥିଲେ।
ତଳକୁ ଯାନା, ତଳକୁ ଯାନା, ତଳକୁ ଯାନା,
ଏଇଟା ଯେଉଁ ନାଳ ଆମର, ଆଉ ଚାରିପଟେ ଆପଣଙ୍କୁ ନାଳ ଦେଖିବାକୁ ମିଳିବ।
ତଳକୁ ଯା।
ଆଉ ଓହୋ, କ'ଣ ହେଇଯିବ ଏଗୁଡ଼ା ସବୁ ଛୋଟ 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 ସବୁ ଗୁମ୍ଫା ହେଇଛି।
ଏଟା ଘର ଥିଲା।
ଓ ମାଇ ଗଡ୍, ଓହୋ,
ଆଗରୁ ଏଇଠି ଯିବା ପାଇଁ ବାଟ ଥିଲା, ଏଟା ବନ୍ଦ କରିଦେଇଛି।
ସେ ପର୍ତ୍ତୁଗିଜ ମାନେ କିନ୍ତୁ ମାନେ ଗୋଆର ସେ ହୁଲିଆ ଚେଞ୍ଜ କରିଦେଇଛନ୍ତି। ଆଜି ଗୋଆ ଯଦି ଟୁରିଷ୍ଟ ପ୍ଲେସ୍ ହେଇଥାଏ, ତାହେଲେ ପର୍ତ୍ତୁଗିଜ ମାନଙ୍କ ପାଇଁ।
ଏଇଠୁ ନା ଆଗରୁ ସେଇ କୋଣ ଦେଇକି ଯିବା ପାଇଁ ରାସ୍ତା ଥିଲା, ଏখানে ବନ୍ଦ କରିଦେଇଛି।
ମୁଁ ଦେଖୁଛି ତ ଆମର ଇଂରେଜମାନଙ୍କ ଠାରୁ ପର୍ତ୍ତୁଗିଜ ମାନେ ଭଲ କରିଛନ୍ତି।
ହଁ,
ଏଇଟା ବୋଟ୍ରେ କ'ଣ ଯାଉଛନ୍ତି ମାଛ ଧରିବା ପାଇଁ ନାହିଁ ବଳରାମ? ଏଇ ଯେଉଁ ଛୋଟ ଛୋଟ ବୋଟ୍ର ନା ବୁଲିବା ପାଇଁ?
ବଡ଼ା ବଡ଼ା।
ଏଇମାନେ ଫୁଲ୍ ମଜା ନେଉଛନ୍ତି। ହେଲେ ପୁରା ଲଭ୍ ଗୋଆ। ଆଉ ଗୋଆ ତ ସବୁ ଆଉଛନ୍ତି ପୁରା ମାନେ ଆଣ୍ଟି ମାନେ ଏମିତି ଆସୁଛନ୍ତି ମାନେ ତ ମୁଣ୍ଡ ଖରାପ କରିଦେବେ। ଏଇ ଫୋର୍ଟଟି ସକାଳୁ ମର୍ଣ୍ଣିଂ ଟାଇମ୍ରେ 10ଟା ବେଳେ ଓପନ୍ ହେଉଛି ଆଉ 5ଟା ସମୟରେ କ୍ଲୋଜ୍ ହେଇଯାଉଛି। ଆପଣ ଯଦି 5ଟା ପରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଆପଣ ଯଦି ଆସୁଛନ୍ତି, ତାହେଲେ ଆର୍ଲି ମର୍ଣ୍ଣିଂ ଆସନ୍ତୁ, 10ଟା 10:30 ଭିତରେ ଆସନ୍ତୁ, ଆପଣଙ୍କୁ ଫୁଲ୍ ଟାଇମ୍ ମିଳିଯିବ ଏନ୍ଜୟ କରିବା ପାଇଁ।
ପୂଜା మనం కూడా స్టిక్.
Be cruising in my lane fast, call it high speed. I've been working
ତ ଗାଇଜ, ବର୍ତ୍ତମାନ ପାଇଁ ସମୟ ଅଧିକ ହେଇଗଲାଣି, ଆମେ ବର୍ତ୍ତମାନ ପାଇଁ ଯିବା। କ୍ରାଉଡ଼ ବି ମଧ୍ୟ ଅଧିକ ବଢ଼ିଗଲାଣି। ସୋ ଫ୍ରେଣ୍ଡସ୍, ଆପଣମାନେ ଏକ୍ଜିଟ୍ କରିବା ପାଇଁ ହେଲେ ଆପଣମାନଙ୍କ ପାଇଁ ଏଇଟା କିଏ ବଳରାମ? ଏକ୍ଜିଟ୍
ଯାଉଛନ୍ତି।
ୟାର ଏକ୍ଜିଟ୍ଟା ବହୁତ ଡେଞ୍ଜର। ଓ ମାଇ ଗଡ୍, ଆମର ବଳରାମ ଭାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସବୁବେଳେ ମୁଁ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।